ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ, ଶ୍ଲୋକ ୨୯। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ, ଯେ ଭଜନ୍ତେ ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଭଗବାନ କହୁଛନ୍ତି, ମୁଁ କାହାକୁ ହିଂସା କରେ ନାହିଁ, କାହା ପ୍ରତି ପକ୍ଷପାତିତା ଆଚରଣ କରେ ନାହିଁ, ମୁଁ ସମସ୍ତଙ୍କ ପ୍ରତି ସମାନ। କିନ୍ତୁ ଯେ ଭକ୍ତିରେ ମୋର ସେବା କରେ, ସେ ମୋର ବନ୍ଧୁ ଅଟେ। ସେ ମୋ ଠାରେ ଥାଏ ଏବଂ ମୁଁ ମଧ୍ୟ ତାର ବନ୍ଧୁ ଅଟେ। ଶ୍ଲୋକ ୩୦। ଅପି ଚେତ୍ ସୁଦୁରାଚାରୋ ଭଜତେ ମାମନନ୍ୟଭାକ୍, ସାଧୁରେବ ସ ମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ଦୁରାଚାରୀ ହୁଏ, ଅର୍ଥାତ୍ ଅତ୍ୟନ୍ତ ହୀନ କାର୍ଯ୍ୟ, ପାପ କାର୍ଯ୍ୟ କରେ ଏବଂ ସେ ଯଦି ଭଗବାନଙ୍କର ସେବାରେ ନିଯୁକ୍ତ ହୁଏ, ତେବେ ସେ ସାଧୁ ବୋଲି ବିବେଚିତ ହେବ, କାରଣ ସେ ଉପଯୁକ୍ତ ସ୍ତରରେ ଅବସ୍ଥାପିତ ହୋଇଛି। ନୃସିଂହ ପୁରାଣ ଅନୁସାରେ ଯଦି ଜଣେ ଭଗବାନଙ୍କର ଭକ୍ତି ସେବାରେ ପୂର୍ଣ୍ଣ ରୂପରେ ନିୟୋଜିତ ହୋଇ ରହିଥାନ୍ତି, ବେଳେବେଳେ ସେ ଯଦି କିଛି ଘୃଣ୍ୟ କାମରେ ସମ୍ପୃକ୍ତ ଥାଏ, ସେଇ କ୍ରିୟାକଳାପ ଚନ୍ଦ୍ରରେ ଦୃଶ୍ୟମାନ ହେଉଥିବା ଚିହ୍ନ ସଦୃଶ୍ୟ, ଯାହା ଏକ ଶଶକର ଛବି ପରି ବିବେଚନା କରାଯାଏ। ଚନ୍ଦ୍ରରେ ଯେଉଁ କଳଙ୍କ ଦାଗ ଥାଏ, ତାହା ଚନ୍ଦ୍ର କିରଣରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ। ଠିକ୍ ସେହିପରି ଜଣେ ଭକ୍ତର ଆଦର୍ଶ ପଥରୁ ଆକସ୍ମିକ ବିଚ୍ୟୁତି ତାକୁ ହୀନ ବା ଘୃଣିତ କରାଏ ନାହିଁ। ଅନ୍ୟ ପକ୍ଷରେ ଯଦି ଏପରି ଭୁଲ ବୁଝିବା ଉଚିତ ନୁହେଁ ଯେ ଦିବ୍ୟ ସେବାରେ ନିଯୁକ୍ତ ଥିବା ଭକ୍ତ ସମସ୍ତ ପ୍ରକାରର ଘୃଣ୍ୟ କାର୍ଯ୍ୟ କରିପାରେ। ଏହି ଶ୍ଲୋକରେ ଭୌତିକତାର ଶକ୍ତି ଯୋଗୁଁ ଘଟିଥିବା ଆକସ୍ମିକ ପରିବର୍ତ୍ତନକୁ ଦର୍ଶାଯାଇଛି। ଏହି ଶ୍ଲୋକର ଆଶ୍ରୟ ନେଇ କୌଣସି ବି ଭକ୍ତ ଘୃଣ୍ୟ କର୍ମ କରିବା ଉଚିତ ନୁହେଁ ଏବଂ ଭାବିବା ଉଚିତ ନୁହେଁ ଯେ ସେ ଭୁଲ କଲେ ବି ସେ ଭକ୍ତ। ତେଣୁ ସେସବୁ ମନରେ ରଖି କାମ କରିବା ଉଚିତ, ମନକୁ ପବିତ୍ର କରିବା ଉଚିତ।